ବର୍ତ୍ତମାନର ସବୁଠାରୁ ବ୍ରେକିଂ ନ୍ୟୁଜ୍ ଉପରେ ନଜର ଦେବା। ପୋଲସରା ଡି ଚଢ଼ିଆପଡ଼ା ଗ୍ରାମରେ କୋଠରୀ ଭିତରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଯୁବତୀ ଜଣଙ୍କ ହେଲେ ବାଲିଛାଇ ଗ୍ରାମର ସୁରେନ୍ଦ୍ର ବେହେରାଙ୍କ ଝିଅ ସୋନାଲି ବେହେରା। ସେ ଡି ଚଢ଼ିଆପଡ଼ାକୁ ଯାଇଥିଲେ। ଏହା ପ୍ରେମ ବ୍ୟାପାର ନେଇ ହୋଇଥିବା ବୋଲି ସନ୍ଦେହ କରୁଛନ୍ତି ସମସ୍ତେ। ତେବେ ଯେଉଁ ଘରେ ସୋନାଲିଙ୍କ ମୃତଦେହ ପଡ଼ିଛି, ତାହା ହେଉଛି ଘର ମାଲିକ ଜିତେନ୍ଦ୍ର ସାହୁ ଓ ତାଙ୍କ ପୁଅ ଚନ୍ଦନ ସାହୁ। ତେବେ ପୋଲିସ ବାପା ଜିତେନ୍ଦ୍ର ଓ ପୁଅ ଚନ୍ଦନକୁ ପୋଲିସ ଉଠାଇ ନେଇଛି। ଦୁହିଁଙ୍କୁ ଅଟକ ରଖିଛି, ପଚରାଉଚରା ମଧ୍ୟ କରୁଛି ପୋଲସରା ପୋଲିସ। ପୋଲିସ ତଦନ୍ତ ପରେ ଝିଅଟି କିପରି ମରିଛି ଅନ୍ୟ ଜଣଙ୍କ ଘରେ ତାହା ଜଣାପଡ଼ିବ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି।
ମୁଁ ବାଲିସାହିର ପ୍ରହ୍ଲାଦ ସାହୁ। ଆମର ଝିଅ ଗୋଟେ, ଆମ ସାହିର ଝିଅଟେ, ସୁରେଶ ବେହେରା, ତାଙ୍କ ବାପାଙ୍କ ନାଁ ସୁରେଶ ବେହେରା। ସେ ଝିଅ କଲେଜ ଆସୁଛନ୍ତି, ପୋଲସରା ସାଇନ୍ସ କଲେଜ। ଝିଅ ନାଁ ଆମର ସୋନାଲି ବେହେରା। ସେ କଲେଜ ଆସୁଛି। ଆସିଲା ଭିତରେ ତାଙ୍କ ଆଜି ସକାଳ 8ଟା ଅଧେରେ ସେ ଘରୁ ବାହାରିଲା। 8ଟା ଅଧେରେ ଘରୁ ବାହାରିଲା ପରେ 9ଟା 9:30କୁ ତାଙ୍କ ମମିଙ୍କ ଫୋନକୁ କଲ୍ କଲା ଯେ ତମ ଝିଅ ସୁଇସାଇଡ଼ କରିଦେଇଛି ଜାଣିଛ ନା? କୋଉଠି କହୁଛନ୍ତି ନା ମୁଁ ଚଡ଼ିଆପଡ଼ାରୁ କହୁଛି। ନା କୋଉଠି ସେ ଇଏ କରିଦେଇଛି ନା ତୋଟାମାଳେ କୋଉଠି ଅଛି ବୋଲି କହି ଯେ ତାଙ୍କ ଯାହାର ମୋବାଇଲରୁ କଲ୍ ଗଲା। ଆମେ ପର ମୁହୂର୍ତ୍ତରେ ଜାଣିଲୁ ଯେ ସେ ଝିଅର ଯିଏ ମାନେ ଏ ସୁଇସାଇଡ଼ କାଣ୍ଡ ଘଟେଇଛନ୍ତି, ଏ ସୁଇସାଇଡ଼ କାଣ୍ଡ ଯିଏ ଘଟେଇଛନ୍ତି ତାଙ୍କ ବାପାଙ୍କ ନମ୍ବରରୁ ଗଲା। ଆମେ ଏଇଟା ସୁଇସାଇଡ଼ କାଣ୍ଡ, ସେଇଟା ତାଙ୍କେ ଏଇଟା ସୁଇସାଇଡ଼ ରୂପ ଦେଉଛନ୍ତି, କିନ୍ତୁ ଏଇଟା ସୁଇସାଇଡ଼ ନୁହେଁ, ଏଇଟା ଗୋଟେ ପରିକଳ୍ପିତ ଗୋଟେ ହତ୍ୟାକାଣ୍ଡ। ହଁ, ପରିକଳ୍ପିତ ହତ୍ୟାକାଣ୍ଡ ଆଜ୍ଞା, ଯୋଉଟା ଜାଣି ଶୁଣି ସେମାନେ ହତ୍ୟା କରିକିରି ତାଙ୍କୁ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ବୋଲି ତାକୁ ରସି ଲଗେଇକିରି ଫେନ୍ରେ ଉକୁଜେଇ ଦେଇଛନ୍ତି। ତା ପର ମୁହୂର୍ତ୍ତରେ ଆମେ ଆସିକି ଖୋଜିଲୁ, କଲେଜ ଗଲୁ। କଲେଜ ଗଲା ପରେ ମଧ୍ୟ ଆମେ ସେ ଝିଅର ଆଉ ଖୋଜ ଖବର ପାଇଲୁନୁ। ପୁଣି ଆମେ ଚଡ଼ିଆପଡ଼ାର ତୋଟା ଗଳି ମାଳ ପର ଚାରିଆଡ଼େ ବୁଲିଲୁ, ଦେଖିଲୁ, କୌଣସି ଜାଗାରେ ତାର ସନ୍ଧାନ ପାଇଲୁନି। ପର ମୁହୂର୍ତ୍ତରେ ଆମେ ପୋଲସରାରୁ ଚଡ଼ିଆପଡ଼ା ରାସ୍ତାରେ ଆସିବା ଭିତରେ ତାଙ୍କ ନିଜ ସେ ଯେଉଁ ଆସାମୀ ଦୁଇ ଜଣ ଅଛନ୍ତି, ତାଙ୍କେ ନିଜେ ଆମକୁ ଡାକିରି କହିଲେ ଯେ ଭାଇ, ଏଇଠି ଟିକେ ରଖନ୍ତୁ, ଝିଅ ଏଇଠି ଅଛି। ଆମେ ଆସି ଦେଖିଲା ଆସି ଝିଅକୁ ସେ ଫେନ୍ରୁ ଖସେଇ ଦେଇଛନ୍ତି, ତଳକୁ ରସିରୁ ଖସେଇ ଦେଇଛନ୍ତି, ତଳେ ଶୁଆଇ ଦେଇଛନ୍ତି, ତା ସାଇକେଲକୁ ଘରେ ମାରିଛନ୍ତି। ତ ଆମେ ଯାହା ଦେଖିଲୁ ଯେ ଏଇଟା ସେ ଝିଅ ସୁଇସାଇଡ଼ କରିନି, ଏମାନେ ଗୋଟେ ପରିକଳ୍ପିତ ହତ୍ୟା କରିକିରି ଝିଅଟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ବୋଲି ଏଇଟା ଗୋଟେ ଯୋଜନାବଦ୍ଧ ସେମାନେ କରିଛନ୍ତି। ଆମେ ଚାହୁଁଛୁ ଏ ଘଟଣାରେ ପୁଲିସ ସତ୍ୟାନୁସନ୍ଧାନ ଅନୁସନ୍ଧାନ କରି ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ଦଣ୍ଡିତ କରନ୍ତୁ ଏବଂ ପର ମୁହୂର୍ତ୍ତରେ ଯେମିତି କୌଣସି ଝିଅ ଏମିତି ହତ୍ୟାକାଣ୍ଡର ଶିକାର ନ ହେବେ ଏବଂ ଅନ୍ୟମାନଙ୍କୁ ଶିକ୍ଷାର ଉଦାହରଣ ଦେବେ ବା ଏ ଭିତରେ ଯାହା କିଛି ଯୋଜନା ଅଛି ଆଜ୍ଞା। ଝିଅ +3 ବୋଧେ କରୁଥିଲା ସାର୍, +3 ଫାର୍ଷ୍ଟ ଇୟର କିମ୍ବା ସେକେଣ୍ଡ ଇୟର ହେଇଥିବ। ହଁ। ହଁ, ଫୋନ୍ ଯିଏ କଲେ ତାଙ୍କେ ବାପ ପୁଅ ହିଁ ଏ ଘଟଣା ସବୁ କରିଛନ୍ତି। ସେ ବାପାଙ୍କର ସେ ନମ୍ବର, ଏ ଘରୁ ସେ ଫୋନ୍ ଯାଇଛନ୍ତି, ଏ ଘରୁ ଫୋନ୍ କରିଛନ୍ତି, ଆମ ପାଖକୁ ଫୋନ୍ ଯାଇଛି। ଆମେ ଫୋନ୍କୁ ଷ୍ଟଡି କରି ଆସିଲା ଭିତରେ ସେମାନେ ଫୋନ୍କୁ ସୁଇଚ୍ ଅଫ୍ କରିଛନ୍ତି, ଯାହାଦ୍ୱାରା ଆମେ କଲେଜରେ ଖୋଜିଲୁ, ଏ ଗାଁରେ ତୋଟା ଗହଳି ମାଳ ସବୁ ବୁଲିକି ଦେଖିଲୁ, କିନ୍ତୁ କୌଣସି ଜାଗାରେ ଝିଅର କିଛି ଖବର ପାଇଲୁନୁ। ପର ମୁହୂର୍ତ୍ତରେ ଆମେ ଏ ରୋଡ଼ରେ ଦେଇ ଆସୁଥିଲୁ ତାଙ୍କ ଘର ଆଗରେ, ମାନେ ପୋଲସରାରୁ ଚଡ଼ିଆପଡ଼ା ଆସିବା ରାସ୍ତାରେ ସେମାନେ ଆମକୁ ବାଟରେ ଅଟକେଇକିରି ତାଙ୍କ ଘର ସମ୍ମୁଖରେ ଆମକୁ ଡାକିଲେ, ଘରେ ଝିଅ ଏଇଠି ଅଛି ବୋଲି ଆମକୁ କହିଲେ। ଆମକୁ ସେମାନେ ଫେନ୍ରୁ ବାହାର କରିଦେଇଛନ୍ତି, ବାହାର କରି ତଳେ ଶୁଆଇ ଦେଇଛନ୍ତି। କିନ୍ତୁ ଆମେ ଯାହା ଦେଖିଲୁ, ଅନୁସନ୍ଧାନ କଲୁ ଯେ ଝିଅ ଏଇଟା ଆତ୍ମହତ୍ୟା କରିନି, ଏଇଟାକୁ ଯୋଜନାବଦ୍ଧ ଭାବେ ସେମାନେ ହତ୍ୟାକାଣ୍ଡର ରୂପରେଖ ଦେଇଛନ୍ତି। ଝିଅର ବାପା ନା ସୁରେଶ ବେହେରା, ପୁଅର ବାପା ନା ସେ ଜିତୁ ପ୍ରଧାନ କି ସାହୁ ମୁଁ କହିପାରିବିନି, ଜିତୁ ଭାଇ ବୋଲି ଆମେ ତାକୁ ଡାକୁ। ସେ ତାଙ୍କର ନିଜ ଗାଁ ହେଉଛନ୍ତି ବେଲଗାଁ ପଞ୍ଚାୟତ ଡିମ୍ବିରିଆ ଗ୍ରାମରେ। ହଁ, ମୁଁ ଭାବୁଛି ଆଜ୍ଞା ସେମିତି ହେଇଥାଇପାରେ। କାହିଁକି ଯଦି ସେ ପୁଅ ଯଦି ଝିଅକୁ ଡାକିଛି, ତା ମା ଆସିକିରି ଆମ ପରେ କହୁଛି ଯେ ଏ ଝିଅ ପ୍ରଥମ ପୂର୍ବରୁ ଆମ ଘରକୁ ଆସିଥିଲା ଆଉ ଆମ ମୋତେ ଆଣ୍ଟି ବୋଲି ଡାକୁଥିଲା, ତ ଏ ପୁଅ ହିଁ ତାକୁ ଫୋନ କରି ଡାକିଛି। ଆମେ କହିବା ଭିତରେ ସେ ପୁଅଠୁ ଯାହା ଆମେ ଖବର ପାଇଲୁ ଯେ ମୁଁ ଡାକିଥିଲି, ମୋତେ କହିଲା ଆସ ଆମ ଘରକୁ ଯିବା। ପୁଅ ବର୍ତ୍ତମାନ ଏଇଠି ଥିଲା, ସିଏ ବର୍ତ୍ତମାନ ପୋଲିସ ନେଇକିରି ଯାଇଛନ୍ତି ତାକୁ।
ପୁରୁଷୋତ୍ତମପୁର ଶୁଭଙ୍କର ଦାସ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।